ଆନ୍ଧ୍ରପ୍ରଦେଶରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ମାରେଡମାଲି ଜଙ୍ଗଲରେ ଯବାନଙ୍କ ଗୁଳିରେ ଟଳିଲେ ୭ ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ମାରଣାସ୍ତ୍ର ଜବତ। ସେପଟେ ଝାଡ଼ଖଣ୍ଡର ଟପ୍ ମାଓନେତା ରାପାକୁ ଧରିବାକୁ କମ୍ବିଂ ଜୋରଦାର ବେଳେ ପୁଅ ଫେରିବା ବାଟକୁ ଚାହିଁ ବସିଛି ବୁଢ଼ୀମା। ଆସନ୍ତାକାଲି ବିହାରରେ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜେପି ଓ ଜେଡିୟୁ ବିଧାୟକ ଦଳ ବୈଠକ। ଆଜି ପାଟନା ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୁଣି ବିଜେଡିକୁ ଟାର୍ଗେଟ କଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କହିଲେ, ଦଳର ଦୟନୀୟ ସ୍ଥିତି ପରେ ମୁହଁ ଖୋଲିବାକୁ ଆଗଧାଡ଼ିର ନେତା ଆଜି ନୀରବ କାହିଁକି? ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ସଂଘବଦ୍ଧ ରଣନୀତି, ଇଏ କ'ଣ ବିଜୁ ଆଦର୍ଶ? ଆଜି ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନ ଉଭୟ କଲେକ୍ଟର ଓ ଏସ୍ପିଙ୍କ ମିଳିତ ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା, ଅପରାଧ, ଜଳପଥ ସୀମା ସୁରକ୍ଷା, ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗରେ ହେବ ଆଲୋଚନା। ଗତକାଲି ପ୍ରଥମ ଦିନରେ ଦୁର୍ନୀତିଖୋର ଗାଦିମଡ଼ା ଅଫିସରଙ୍କୁ ସିଏମ୍ ଦେଇଥିଲେ କଡ଼ା ଚେତାବନୀ। ଆଜି ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ପିଏମ୍ ମୋଦି ଦେବେ ଭେଟି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ।